ଏ ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ଗୋଟେ ପ୍ରକାରର ଲୋକ ଯେଉଁମାନେ ସ୍ୱପ୍ନ ଦେଖନ୍ତି, ସ୍ୱପ୍ନ ପୂରା କରିବାକୁ ମଧ୍ୟ ଚାହାନ୍ତି, କିନ୍ତୁ ସ୍ୱପ୍ନ ପୂରା କରିବା ପାଇଁ ଯେତିକି ପରିଶ୍ରମ କରିବା ଦରକାର, ସେମାନେ ସେତିକି ପରିଶ୍ରମ କରନ୍ତି ନାହିଁ, ଯେଉଁଥିପାଇଁ କି ତାଙ୍କ ସ୍ୱପ୍ନ ସବୁବେଳେ ଅଧୁରା ରହିଯାଇଥାଏ। ଆଉ ଦ୍ୱିତୀୟ ପ୍ରକାର ଲୋକ ହେଉଛନ୍ତି ଯେଉଁମାନେ ସ୍ୱପ୍ନ ଦେଖନ୍ତି ଏବଂ ସ୍ୱପ୍ନକୁ ପୂରା କରିବା ପାଇଁ ପ୍ରାଣପଣେ ଚେଷ୍ଟା କରନ୍ତି ଏବଂ ସମସ୍ତଙ୍କୁ ଲାଗୁଥିବା ଅସମ୍ଭବ କଥାକୁ ମଧ୍ୟ ସମ୍ଭବ କରି ଦେଖାଇଥାନ୍ତି। ନିଜ ସ୍ୱପ୍ନ ତେଣୁ ନିଜେ ହିଁ ପୂରା କର। ସ୍ୱପ୍ନକୁ ସେହିମାନେ ହିଁ ପୂରା କରିଥାନ୍ତି, ଯେଉଁମାନେ ଦିନେ ସ୍ୱପ୍ନ ପାଇଁ ଲୋକମାନଙ୍କ ଆଗରେ ପାଗଳ ସାଜିଥିଲେ। ଯେତେବେଳେ ଗୋଟେ ଛୋଟ ଛୁଆଟିକୁ ପିଲାବେଳେ ଖାଇବାକୁ ମିଳୁନଥିବ, କିନ୍ତୁ ସେ କହୁଥିବ ଯେ ମୁଁ ଦିନେ ଗୋଟେ ଖାଦ୍ୟର ବଡ଼ ଦୋକାନଟେ ବନେଇବି, ସେତେବେଳେ ତା ଉପରେ ସମସ୍ତେ ହସିନଥିବେ କି? ତାକୁ ସମସ୍ତେ ପାଗଳ ବୋଲି କହିନଥିବେ କି? ଯଦି ସେହି ପିଲା ଦିନେ ଗୋଟେ ବଡ଼ ରେଷ୍ଟୁରାଣ୍ଟ ବନାଏ, ତେବେ ଲୋକମାନଙ୍କ ମୁହଁ ବନ୍ଦ ହୋଇଯିବନି କି? ସେ ତା ସ୍ୱପ୍ନ ପାଇଁ ଦିନେ ଲୋକମାନଙ୍କ ଆଗରେ ପାଗଳ ସାଜିଥିଲା, ଆଉ ଆଜି ସେ ସ୍ୱପ୍ନ ପୂରା କରିଦେବା ପରେ ସେ ଲୋକମାନଙ୍କ ଆଗରେ ଗୋଟେ ବଡ଼ ରେଷ୍ଟୁରାଣ୍ଟର ମାଲିକ ହୋଇପାରିଛି। ସେହିପରି ନିଜ ସ୍ୱପ୍ନ ପାଇଁ ପାଗଳ ହେବା ଜରୁରୀ। ସ୍ୱପ୍ନ ଦେଖିଦେଲେ ପୂରା ହୁଏନି, ବରଂ ସ୍ୱପ୍ନ ପାଇଁ ମନରେ ସାହସ, ଧୈର୍ଯ୍ୟ ଏବଂ ଅକ୍ଳାନ୍ତ ପରିଶ୍ରମ କରିବା ଦରକାର ଅଛି। ଚମକୁଥିବା ସୂର୍ଯ୍ୟଙ୍କୁ ସମସ୍ତେ ନମସ୍କାର କରନ୍ତି ଏବଂ ସଫଳ ହୋଇଥିବା ଲୋକକୁ ସମସ୍ତେ ସାଲାମ କରନ୍ତି, କିନ୍ତୁ ସେହି ସଫଳ ପାଇଥିବା ଲୋକର ପରିଶ୍ରମକୁ କେହି ବି ଦେଖନ୍ତି ନାହିଁ। ଯେତେବେଳେ ଗୋଟେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଆମେ ଚାହିଁବା, ସେତେବେଳେ ଆମକୁ ପାଗଳ ତ କହିବେ ନା। ତେଣୁ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ପାଗଳ ହୁଅ। ଆମେ ଯେତେବେଳେ କିଛି ଅସମ୍ଭବ କାର୍ଯ୍ୟ କରିବାକୁ ଚାହିଁଥାଉ, ସେତେବେଳେ ଲୋକ ଆମକୁ ଦେଖି ହସିଥାନ୍ତି, କିନ୍ତୁ ଯେତେବେଳେ ଆମେ ସଫଳ ହେଉ, ଲୋକ ଆମକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତେଣୁ ଲୋକମାନଙ୍କ ଆଗରେ ଥରେ ଆଶ୍ଚର୍ଯ୍ୟପୂର୍ଣ୍ଣ ସଫଳତା ପାଇକି ଦେଖାନ୍ତୁ। ନିଜ ସ୍ୱପ୍ନ ପାଇଁ ପ୍ରାଣପଣେ ଅଧିକ ପରିଶ୍ରମ କରନ୍ତୁ, ପାଗଳ ହୁଅନ୍ତୁ, କାରଣ ପାଗଳମାନେ ହିଁ ଦୁନିଆକୁ ପରିବର୍ତ୍ତନ କରିଥାନ୍ତି। ଯଦି ଆପଣଙ୍କୁ ମୋ କଥା ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି, ନମସ୍କାର।